ଭି ଶାନ୍ତାରାମଙ୍କ ବାୟୋପିକ୍ ଘୋଷଣା, ଫାଷ୍ଟ ଲୁକ୍ ଆଉଟ୍, ଏହି ଅଭିନେତା ଆସିବେ ନଜର। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଭି ଶାନ୍ତାରାମଙ୍କ ଉପରେ ବାୟୋପିକ୍ ନିର୍ମାଣ ହୋଇଛି। ଚଳଚ୍ଚିତ୍ର ନିର୍ମାତା ଅଭିଜିତ ଶିରିଷ ଦେଶପାଣ୍ଡେ ଡିସେମ୍ବର 1 ତାରିଖରେ ଭି ଶାନ୍ତାରାମଙ୍କ ବାୟୋପିକ୍ ଘୋଷଣା କରିଛନ୍ତି ଏବଂ ମୁଖ୍ୟ ଅଭିନେତା ସିଦ୍ଧାନ୍ତ ଚତୁର୍ବେଦୀ ଏଥିରେ ଭି ଶାନ୍ତାରାମଙ୍କ ଭୂମିକାରେ ନଜର ଆସିବେ। ଫିଲ୍ମର ପ୍ରଥମ ଲୁକ୍ ପ୍ରକାଶ କରାଯାଇଛି, ଯାହା ପ୍ରଶଂସକମାନଙ୍କୁ ବହୁତ ପସନ୍ଦ ଆସୁଛି। ଫିଲ୍ମର ପ୍ରଥମ ପୋଷ୍ଟରରେ ସିଦ୍ଧାନ୍ତ ଚତୁର୍ବେଦୀ ଧୋତି, କୁର୍ତ୍ତା, କୋଟ୍ ଏବଂ କ୍ୟାପ୍ ପିନ୍ଧି ଷ୍ଟାଇଲିଶ ଭାବରେ ପୋଜ୍ ଦେଉଥିବାର ନଜର ଆସିଛନ୍ତି। ସିଦ୍ଧାନ୍ତଙ୍କ ପଛରେ ଏକ ଇଗଲ ଏବଂ ଖୋଲା ଆକାଶ ଦୃଶ୍ୟମାନ ହେଉଛି। ଏହି ପୋଷ୍ଟର ସହ ନିର୍ମାତା କ୍ୟାପସନରେ ଲେଖିଛନ୍ତି, "ଭାରତୀୟ ସିନେମାକୁ ପୁନଃ ପରିଭାଷିତ କରିଥିବା ବିଦ୍ରୋହୀ ବଡ଼ ପରଦାକୁ ଫେରି ଆସିଛନ୍ତି। ସେ ଯେଉଁଠାରେ ରହିବା ଉଚିତ, ବଡ଼ ପରଦାରେ।" ଏହି ଜୀବନୀ ନାଟକ ଅଭିଜିତ ଶିରିଷ ଦେଶପାଣ୍ଡେଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ। ସେହିପରି ଫିଲ୍ମ ବିଷୟରେ ସୂଚନା ଦେଇ ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ସିଦ୍ଧାନ୍ତ ଚତୁର୍ବେଦୀ ଭି ଶାନ୍ତାରାମ ନାମକ ଏକ ଜୀବନୀ ନାଟକରେ ପ୍ରଖ୍ୟାତ ଅଭିନେତା, ଫିଲ୍ମ ନିର୍ମାତା ଭି ଶାନ୍ତାରାମଙ୍କ ବିଶେଷ ଜୀବନକୁ ବଡ଼ ପରଦାରେ ଆଣିବାକୁ ପ୍ରସ୍ତୁତ। ଅଭିଜିତ ଶିରିଷ ଦେଶପାଣ୍ଡେଙ୍କ ଲିଖିତ ଏବଂ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଏହି ଦୂରଦୃଷ୍ଟି ସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତାଙ୍କ ଉଲ୍ଲେଖନୀୟ ଯାତ୍ରାକୁ ଦର୍ଶାଉଛି, ନୀରବ ଯୁଗରୁ ଶବ୍ଦର ଆଗମନ ଏବଂ ଶେଷରେ ରଙ୍ଗୀନ ସିନେମାର ଯୁଗ। ଏହି ଚଳଚ୍ଚିତ୍ରଟି ରାହୁଲ କିରଣ ଶାନ୍ତାରାମ, ସୁଭାଷ କଲେ ଏବଂ ସରିତା ଅଶ୍ୱିନ ୱାର୍ଦେଙ୍କ ଦ୍ୱାରା ପ୍ରଯୋଜିତ। ତେବେ କିଏ ଥିଲେ ଭି ଶାନ୍ତାରାମ? ଶାନ୍ତାରାମ ରାଜାରାମ ବାନକୁନ୍ଦ୍ରଙ୍କର ଜନ୍ମ ନଭେମ୍ବର 18, 1901ରେ ହୋଇଥିଲା। ଭି ଶାନ୍ତାରାମ ଶାନ୍ତାରାମ ବାପୁ ନାମରେ ଜଣାଶୁଣା। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ମାତା, ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତା ଥିଲେ। ସେ ଅମର ଭୋପାଲି, ଝନକ ଝନକ ପାୟଲ ବାଜେ, ଦୋ ଆଙ୍କେନ୍ ବରା ହାତ, ନବରଙ୍ଗ, ଦୁନିଆ ନା ମନେ ଏବଂ ପିଞ୍ଜରା ଭଳି ଚଳଚ୍ଚିତ୍ର ପାଇଁ ଜଣାଶୁଣା। ସେ 1927 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ନେତାଜୀ ପାଲକରର ନିର୍ଦ୍ଦେଶନା ଦେଇଥିଲେ।